ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ି ଚାଲିଛି। ନିର୍ବାଚନରେ ସ୍ଥାନୀୟ ଭୋଟରଙ୍କ ସହ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ନିଜର କାମ ବ୍ୟସ୍ତତା ଭିତରେ ମଧ୍ୟ ବହୁ ଲୋକେ ନିର୍ବାଚନ ସମୟରେ ଓଡ଼ିଶା ଆସନ୍ତି ନିଜର ମତ ସାବ୍ୟସ୍ତ କରିବାକୁ। ଆମେ କଥା ହୋଇଥିଲୁ ମୁମ୍ବାଇରେ ରହୁଥିବା କିଛି ପ୍ରବାସୀ ଓଡ଼ିଆଙ୍କ ସହ। ପାର୍ଟି ନ ଦେଖି ଯେଉଁ ପ୍ରାର୍ଥୀ ରାଜ୍ୟର ବିକାଶ ପାଇଁ କାମ କରିବେ, ତାଙ୍କୁ ହିଁ ଭୋଟ ଦେବାକୁ କହିଛନ୍ତି ପ୍ରବାସୀ ଓଡ଼ିଆ ଭୋଟରମାନେ।
ମୁଁ ସବୁଥରକ ନିଶ୍ଚୟ ଭୋଟ ଦିଏ ଆଉ ମୁଁ ଚାହେଁ ଯେ ସମସ୍ତେ ନିଜର ଏ ଅଧିକାରକୁ ନିଶ୍ଚୟ ୟୁଜ୍ରେ ନିଅନ୍ତୁ। ଆଉ ମୁଁ ସବୁବେଳେ ଦେଖେ ଯେ କିଏ ସବୁଠୁ ଭଲ ପ୍ରାର୍ଥୀ, କିଏ କ'ଣ କରିପାରିବ, ତାକୁ ଦେଖିକି ମୁଁ ସେଇ କ୍ୟାଣ୍ଡିଡେଟ୍କୁ ସବୁବେଳେ ଭୋଟ ଦିଏ।
ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ଅନଲାଇନ୍ ଫର୍ମ ହେବା ଦରକାର, ଯେମିତି ସେମାନେ ଭୋଟ୍ ଦେଇପାରିବେ। ସେ ସିଷ୍ଟମଟା ଯଦି ହେଇଯାନ୍ତା, ବହୁତ ଲୋକ ମୋରି ଭଳି ଲୋକ ଆହୁରି ଦେଇପାରନ୍ତେ, ଭୋଟ୍ ଆଟେଣ୍ଡ କରିପାରନ୍ତେ। ସୋ ମୁଁ ଟ୍ରାଏ କରେ ଯାଇ ଭୋଟ୍ ଦେବା ପାଇଁ ସବୁବେଳେ, ସବୁ ବର୍ଷ। ଆଉ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ ଯେ ଭୋଟ୍ ଯାହାକୁ ଦେଉଛନ୍ତି, ସେ ପ୍ରାର୍ଥୀ ଦେଖି ଭୋଟ୍ ଦିଅନ୍ତୁ। ଦଳ ତ ତୁମ ପାଖରେ ଅପସନ୍ କିଛି ନଥିବ, ବଟ୍ ପ୍ରାର୍ଥୀ ଦେଖିକି ଭୋଟ୍ ଦେବାଟା ନିହାତି ଜରୁରୀ।
ପାର୍ଟି ଦେଖିବେ, ଏ ଡିପେଣ୍ଡ କରୁଛି ଅବଶ୍ୟ। ଜାତୀୟ ଯେତେବେଳେ ରାଜନୀତି ଉପରେ ଲୋକସଭା ନିର୍ବାଚନ ହୁଏ, ସେତେବେଳେ ଆପଣ ପାର୍ଟି ଦେଖନ୍ତୁ, ଦେଶକୁ କିଏ ଚଲେଇବେ ଦେଖନ୍ତି। ଲୋକାଲ ନିର୍ବାଚନ ଯେତେବେଳେ ହୁଏ, ସେଠି ଆପଣ ପ୍ରାର୍ଥୀ ଉପରେ ଅଧିକା ଟିକେ ମହତ୍ତ୍ୱ ଦିଅନ୍ତି। କିନ୍ତୁ ଯାହାହେଲେ ଭୋଟ ଦେବା ହେଉଛି ଏଇଟା ଆମ କର୍ତ୍ତବ୍ୟ, ଆଉ ଏଇ କର୍ତ୍ତବ୍ୟଟା ଏଇଟା ଦାୟିତ୍ୱ ମଧ୍ୟ, କର୍ତ୍ତବ୍ୟ ଆଣ୍ଡ ଦାୟିତ୍ୱ ମଧ୍ୟ। ଭୋଟ ଦେବା ନିହାତି ଦରକାର।
ଏଇଥର ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଓଡ଼ିଶା ଯାଉଛି, ଏଥର ଦେବି ନିଶ୍ଚିତ।
ମୁଁ ପ୍ରତ୍ୟେକ ଥର ଭୋଟ ଦିଏ, କାହିଁକିନା ଯେଉଁ ଯେକୌଣସି ମାନେ ଭାରତବର୍ଷର ଜଣେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ହେଲା ଯେଉଁମାନେ ଦେଶକୁ ରକ୍ଷା କରିବେ, ଦେଶକୁ ଚଳେଇବେ।